ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 1 ଅକ୍ଟୋବର। ଚାଲନ୍ତୁ ଦେଖିନେବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି। Which state started YSR Kala scheme, Jal Kala scheme? କେଉଁ ରାଜ୍ୟ ସରକାର କଳା ସ୍କିମ୍, ଜଲ କଳା ସ୍କିମ୍ ଲଞ୍ଚ କରିଛନ୍ତି? ଓଡ଼ିଶା, ଆସାମ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। YSR ନାଁ ଜାଣି ଆପଣ ଜାଣିପାରୁଥିବେ କେଉଁ ରାଜ୍ୟ ସରକାର ନା ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? YSR Jagmohan Reddy. ଅନ୍ୟ ଅପସନ୍ ଦେଖିନେବା। ଓଡ଼ିଶା। ଓଡ଼ିଶା ଥିଲେ ଗରିମା ସ୍କିମ୍ କିଏ ଲଞ୍ଚ କରିଥିଲେ? ଓଡ଼ିଶା। ଏବଂ ରିସେଣ୍ଟଲି ଆମେ ପଢ଼ିଥିଲେ ସ୍ଲଗ୍ ଡିହାଇଡ୍ରେସନ୍ କିଏ ଲଞ୍ଚ କରିଥିଲେ? ଓଡ଼ିଶା ରାଜ୍ୟ ସରକାର। ଏବଂ ରେଡ଼ିଓ ପାଠଶାଳା କିଏ ଲଞ୍ଚ କରିଥିଲେ? ଓଡ଼ିଶା ରାଜ୍ୟ ସରକାର। ମୋ ପ୍ରତିଭା, ମୋ ପ୍ରତିଭା, ମୋ ସରକାର, ମୋ ଜୀବନ, ମୋ ପରିବାର ଏବଂ ମୋ କଲେଜ କିଏ ଲଞ୍ଚ କରିଥିଲେ? ଓଡ଼ିଶା ରାଜ୍ୟ ସରକାର। ଏବଂ ବ୍ଲୁ I scheme, Balaram scheme କିଏ ଲଞ୍ଚ କରିଥିଲେ? ଓଡ଼ିଶା ରାଜ୍ୟ ସରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶ ଲାଲ। ଆସାମ। ଆସାମ ଜାଣିଥିବେ ଅରୁନ୍ଧତୀ ସ୍କିମ୍, ଅଭିନନ୍ଦନ ସ୍କିମ୍, ଅରୁଣୋଦୟ ସ୍କିମ୍ ଏବଂ ଉତ୍ଥାନ ସ୍କିମ୍। ଏବଂ ଥିବେ ଲାର୍ଜେଷ୍ଟ ରିଭର ହୁଏ ଗୋଟେ ଅଛି ଆସାମରେ। ଆସାମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଜାଣିଥିବେ, ରିସେଣ୍ଟଲି ଆମେ ପଢ଼ିଥିଲେ ଦୀନ ଦୟାଲ ପୋର୍ଟାଲ କିଏ କରିଥିଲେ? ମଧ୍ୟପ୍ରଦେଶ ରାଜ୍ୟ ସରକାର। ଏବଂ ଜାଣିଥିବେ ଇଣ୍ଡୋର। ଇଣ୍ଡୋର ହେଉଛି ଯିଏକି ଫୋର୍ଥ ଲଗାତାର ଚାରିଥର ଯେ କ୍ଲିନ୍ ସିଟି ହେଇଛି କି ଇଣ୍ଡୋର, ମଧ୍ୟପ୍ରଦେଶ ହେଉଛି ଇଣ୍ଡୋର। ଏବଂ ଜାଣିଥିବେ ଇଣ୍ଡୋର ମଧ୍ୟ ଯିଏକି ଫାଷ୍ଟ ଡ୍ରୋନ୍ ୟୁଜ୍ ହେଇଥିଲା ସାନିଟାଇଜେସନ୍ ପାଇଁ, ଫାଷ୍ଟ ଡ୍ରୋନ୍ ହେଇଥିଲା ସାନିଟାଇଜେସନ୍ ପାଇଁ। ଏବଂ ମଧ୍ୟପ୍ରଦେଶ ରୋକଟୋକ କ୍ୟାମ୍ପେନ୍, ଇନ୍ତଜାର ଆପ୍ ଏବଂ କ'ଣ ଚରଣ ପାଦୁକା, ଇନ୍ତଜାର ଆପ୍, ରୋକଟୋକ କ୍ୟାମ୍ପେନ୍, ଏକ ମାସ ଅନେକ ଜିନ୍ଦଗି, ଏକ ସଂକଳ୍ପ ବୁଜୁର୍ଗ କେ ଲିଏ କିଏ ଲଞ୍ଚ କରିଥିଲେ? ମଧ୍ୟପ୍ରଦେଶ ରାଜ୍ୟ ସରକାର। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ, ଯିଏକି ଆଡ଼ିସନାଲ୍ ଚାର୍ଜ ଅଛନ୍ତି। ଆନନ୍ଦୀବେନ ପଟେଲ କେଉଁ ରାଜ୍ୟର ଗଭର୍ଣ୍ଣର? ସେ ହେଉଛନ୍ତି ୟୁପିର ଗଭର୍ଣ୍ଣର। ଇଏ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? YSR Jagmohan Reddy, ଯିଏକି ଲଞ୍ଚ କରିଛନ୍ତି ଜଲ କଳା ସ୍କିମ୍। ଆରୋଗ୍ୟଶ୍ରୀ, ମତ୍ସ୍ୟକାରୀ ଭରୋସା, ନାନା ନେଡୁ, ରାୟତୁ ଭରସା, ଖାଣ୍ଟି ଭେଲୁଗୁ, ବାହନ ମିତ୍ର, ଇତି ବାର୍ଦ୍ଧକ୍ୟ ପେନସନ୍, ଲ ନେସ୍ତମ, ନେସ୍ତାନ ନେସ୍ତମ, ଏବଂ ଆମା ଭେଡ଼ି, ଆମା ଭୁଦି। ଏବଂ ଆଉ କିଛି ସ୍କିମ୍ ଦେଖିନେବା। Zero interest loan scheme, zero interest loan scheme for କାହା ପାଇଁ? ଓମେନଙ୍କ ପାଇଁ। ରିଷ୍ଟାର୍ଟ ପ୍ରୋଗ୍ରାମ ଏବଂ ଜଗନ୍ନାଥ ବିଦ୍ୟା ଦେବନ, ଜଗନ୍ନାଥ ବାସ୍ତି ଦେବନ। ଏବଂ ଦେଖନ୍ତୁ ନିର୍ମାଣ ପୋର୍ଟାଲ। ଏବଂ YSR scheme ଆସିଲେ ତ ସେ କିଏ, କେଉଁ ରାଜ୍ୟ ସରକାର? ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶରେ ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ଏବଂ ଆନ୍ଧ୍ରପ୍ରଦେଶ ଜାଣିଥିବେ ଯିଏକି ତିନିଟା କ୍ୟାପିଟାଲ କରିଛି, କ'ଣ? ଅମରାବତୀ, କୁର୍ନୁଲ ଏବଂ ବିଶାଖାପଟଣା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Bharat Script in news, it is develop by? ୟାକୁ କିଏ ଡେଭଲପ୍ କରିଥିଲା? IIT Kanpur, IIT Delhi, IIT Madras, IIT Roorkee. ଆଉ ଯେଉଁ ଆନ୍ସର୍ ହେଉଛି ଅପସନ୍ ହେଉଛି IIT Madras. କିଛି IIT ବିଷୟରେ ଦେଖିନେବା। ଇଏ ଦେଖନ୍ତୁ, ଏ ଯେଉଁ ଆପ୍ଟା କ'ଣ? ୱାନ୍ ନେସନ୍ ୱାନ୍ ସ୍କ୍ରିପ୍ଟ ନା କ'ଣ? ଆପଣ ଯଦି ତେଲୁଗୁ, ତାମିଲ, ଉର୍ଦ୍ଦୁ, ଆପଣ ଯେକୌଣସି ଭାଷା ଲେଖା ହେଇଥିବ, ଏ ଗୋଟେ ଆପ୍। ଏଇ ଆପ୍ ଆଣିଲେ ଆପଣ ସ୍କାନିଂ କଲେ ଆପଣ ଯେଉଁ ଭାଷା ଦେବେ ସେଇ ଭାଷାରେ ପଢ଼ିପାରିବେ। ଓଡ଼ିଆ ଦେଲେ ଓଡ଼ିଆରେ ପଢ଼ିପାରିବେ, ହିନ୍ଦୀ ଦେଲେ ହିନ୍ଦୀରେ ପଢ଼ିପାରିବେ, ଇଂଲିଶ ଦେଲେ ଇଂଲିଶରେ ପଢ଼ିପାରିବେ। ତ ଏଇ ଗୋଟେ app, one nation one script. କିଛି IIT ବିଷୟରେ ଦେଖିନେବା। ଏ ଦେଖନ୍ତୁ, IIT Bombay ଗୋଟେ କୋଭିଡ଼ ପାଇଁ ଗୋଟେ ଡିଜିଟାଲ ଷ୍ଟେଥୋସ୍କୋପ୍ ଲଞ୍ଚ କରିଥିଲେ। ନା କ'ଣ? ଆୟୁଷ। କ'ଣ ହେଇଥିଲେ? ଆୟୁଷକୁ ନାଁ ଦେଇଥିଲେ। ଏବଂ DRDO ଦେଖିପାରୁଥିବେ, ଗୋଟେ ରିସର୍ଚ୍ଚ ସେଲ୍ ଗୋଟେ କରିଛନ୍ତି କ'ଣ? ଫ୍ୟୁଚର ଡିଫେନ୍ସ ଟେକ୍ନୋଲୋଜି ରିକ୍ୱାରମେଣ୍ଟ କାହା ସାଙ୍ଗେ କରି? IIT Hyderabad ସାଙ୍ଗେ ମିଶି ଗୋଟେ ଫ୍ୟୁଚର ଡିଫେନ୍ସ ଟେକ୍ନୋଲୋଜି ରିକ୍ୱାରମେଣ୍ଟ ସେ କରିଥିଲେ। IIT Madras ଗୋଟେ ହସ୍ପିଟାଲ କରିଥିଲେ, ନା କ'ଣ? ମେଡ଼ିକାପ। ମେଡ଼ିକାପ ପୋର୍ଟାଲ କିଏ କରିଥିଲେ? IIT Madras. କ'ଣ ଥିଲା? Modulus for housing. IIT Delhi ଯଦି ଏ ଯେଉଁ ପଲ୍ୟୁସନକୁ କଣ୍ଟ୍ରୋଲ କରିବା, ବିହାରରେ ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଖୋଲିଥିଲା। କିଏ ନା ଆଇଆଇଟି ଦିଲ୍ଲୀ, ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ଆଇଆଇଟି ମାଦ୍ରାସ ଏବଂ ଟାଟା ପ୍ରୋଜେକ୍ଟ ଲିମିଟେଡ଼, ଯିଏକି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏମ୍ଓୟୁ ସାଇନ୍ କରିଛନ୍ତି ନା କ'ଣ ସ୍ମୋକ୍ ଟାୱାର ସ୍ମୋକ୍ ଟାଇପ୍ କରିଥିଲେ। ଆଇଆଇଟି ବମ୍ବେ, ଟାଟା ପ୍ରୋଜେକ୍ଟ ଲିମିଟେଡ଼, ଯିଏକି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟରେ ସାଇନ୍ କରିଥିଲେ। ଆଇଆଇଟି ରୋପାର, ଆଇଆଇଟି ରୋପାର ଦେଖିଥିବେ ୟୁଭି ସେଫ୍। ୟୁଭି ସେଫ୍ ନା କ'ଣ? ଗୋଟେ ରୁମ୍କୁ ଡିସ୍ଇନଫେକ୍ସନ୍ ଡିଭାଇସ୍ କରିବା ପାଇଁ ୟୁଭି ସେଫ୍ ପୋର୍ଟାଲ କିଏ କରିଥିଲା? ଆଇଆଇଟି ରୋପାର। ଏବଂ ଆଇଆଇଟି ଦିଲ୍ଲୀ ଦେଖିବା ତ Department and Science, DST, Department of Science and Technology, ଯିଏକି ଗୋଟେ ସାଙ୍କସନ୍ କେତେ? 170 କରୋଡ଼, ଯିଏକି ଡେଭଲପ୍ କରିବେ। ତା କ'ଣ ଗୋଟେ ହବ୍, ଗୋଟେ ହବ୍ ନାଁ କ'ଣ ଥିଲା? ଅନ୍ୟ ଅପସନ୍ ଦେଖିନେବା। ରାଜସ୍ଥାନ, ଇନ୍ଦିରା ରୋଷେଇ। ଇନ୍ଦିରା ରୋଷେଇ କିଏ କରିଥିଲେ? ରାଜସ୍ଥାନ। Pure for sure, pure for sure କିଏ କରିଥିଲେ? ରାଜସ୍ଥାନ ସରକାର। ରାଜସ୍ଥାନ ସେ କୋଭିଡ଼କି ନେଇ କାମ କରିଥିଲା, ଯିଏକି ଟପ୍ରେ କିଏ ଥିଲା? ରାଜସ୍ଥାନ ସରକାର। ଏବଂ କରପସନରେ ଟପ୍ କିଏ ଥିଲା? ରାଜସ୍ଥାନ ସରକାର। ଏବଂ ରାଜସ୍ଥାନ ଜାଣିଥିବେ, ରିସେଣ୍ଟଲି ଗୋଟେ ମୁଖ୍ୟ କଳସ ସ୍କିମ୍ ଲଞ୍ଚ ହେଇଛି, ମୁଖ୍ୟ କଳସ ସ୍କିମ୍। ତାପରେ ନେକ୍ସଟ ଦେଖିବା ପଞ୍ଜାବ। ପଞ୍ଜାବ ଦେଖିବେ smart ration card. Smart ration card କିଏ ଲଞ୍ଚ କରିଥିଲା? ପଞ୍ଜାବ ରାଜ୍ୟ ସରକାର। ଏବଂ ଜାଣିଥିବେ, ଆଉ ଗୋଟେ ରିସେଣ୍ଟଲି ଆମେ ପଢ଼ିଥିଲେ Principal Market Yard. Principal Market Yard କିଏ କରିଥିଲା? ପଞ୍ଜାବ ରାଜ୍ୟ ସରକାର। ହିମାଚଳ। ହିମାଚଳ ଥିବେ ଲୋସାର ଫେଷ୍ଟିଭାଲ। ଲୋସାର ଫେଷ୍ଟିଭାଲ କେଉଁଠି ଥିଲା? ହିମାଚଳ ରାଜ୍ୟ ପ୍ରଦେଶରେ। ଅଟଳ ଟନେଲ। ଅଟଳ ଟନେଲ ମଧ୍ୟ କେଉଁଠି ଅଛି? ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଜୟରାମ ଠାକୁର। ଗଭର୍ଣ୍ଣର କିଏ? ବନ୍ଦାରୁ ଦତ୍ତାତ୍ରେୟ। ପଞ୍ଜାବରେ କିଏ? ପଞ୍ଜାବରେ ଅମରିନ୍ଦର ସିଂ ଏବଂ ଗଭର୍ଣ୍ଣର ଭିପି ସିଂ। ରାଜସ୍ଥାନ ଅଶୋକ ଗେହଲତ, ଗଭର୍ଣ୍ଣର କଲରାଜ ମିଶ୍ର। ଇଏ ଦେଖିପାରୁଥିବେ ହିମାଳୟ ଚନ୍ଦ୍ରନ ଟେଲିସ୍କୋପ ଯେଉଁଠି ସକ୍ସେସଫୁଲ୍, ଯାଇକି 20 ବର୍ଷ ହେଇଛି। କାହାକୁ ନା ହିମାଳୟନ ଚନ୍ଦ୍ରା ଟେଲିସ୍କୋପ କେଉଁଠି ଅଛି ନା ଲଦାଖରେ ଅଛି। ତା କାମ କ'ଣ ନା କମେଟକୁ ଷ୍ଟଡି କରିବା କାମ ଟେଲିସ୍କୋପ କେଉଁଠି ନା ହିମାଳୟନ ଚନ୍ଦ୍ରାନ ଟେଲିସ୍କୋପ। ଏବଂ ଏହା ଦେଖିବେ କେଉଁ କେଉଁ ମାଉଣ୍ଟେନ୍ ଅବସ୍ଥିତ? ମାଉଣ୍ଟେନ୍ ସରସ୍ୱତୀ। ଯେ ମାଉଣ୍ଟେନ୍ ସରସ୍ୱତୀରେ ୟାକୁ ଲଗାଯାଇଛି, ମାଉଣ୍ଟେନ୍ ସରସ୍ୱତୀ ଲଗାଯାଇଛି। ଏବଂ ୟାକୁ ରେଗୁଲେଟ୍ କିଏ? Indian Institute of Astrophysics, Indian Institute of Astrophysics, Indian Institute of Astrophysics ୟାକୁ ରେଗୁଲେଟ୍ କରିଛି। ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋର। କେଉଁଠି ଅଛି? ବାଙ୍ଗାଲୋରରେ ହେଡ଼କ୍ୱାର୍ଟର ଅଛି। ଏବଂ ଦେଖିବେ ଲଦାଖ, ଲେ ଲଦାଖରେ ଦୁଇଟି ଅଛି, ଲେହ ଏବଂ କାର୍ଗିଲ, ଲେହ ଏବଂ କାର୍ଗିଲ। ଏବଂ Hemis National Park, Hemis National Park କେଉଁଠି ଅଛି? ଲଦାଖରେ ଅଛି। ଏବଂ ଲଦାଖରେ ଗଭର୍ଣ୍ଣର କିଏ ଅଛନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆର୍ କେ ମାଥୁର। କିଏ ଅଛନ୍ତି? ଆର୍ କେ ମାଥୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dudhwa Duronto special train transporting milk dash to Delhi, West Bengal, Tamil Nadu, Gujarat, Andhra Pradesh. ଏ ଯେଉଁ ଆନ୍ସର ହେବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଥିବେ ନା କ'ଣ ବଙ୍ଗଶ୍ରୀ ସ୍କିମ୍ କିଏ ଲଞ୍ଚ କରିଥିଲା? ୱେଷ୍ଟ ବେଙ୍ଗଲ। ଚା ସୁନ୍ଦରୀ, ଚା ସୁନ୍ଦରୀ କିଏ କରିଥିଲା? ୱେଷ୍ଟ ବେଙ୍ଗଲ। କର୍ମସାଥୀ, କର୍ମସାଥୀ ଏବଂ ପ୍ରଚେଷ୍ଟା, ପ୍ରଚେଷ୍ଟା କିଏ ଲଞ୍ଚ କରିଥିଲା? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି? ମମତା ବାନାର୍ଜୀ। ଗଭର୍ଣ୍ଣର କିଏ? ଜଗଦୀପ ଧନକର। ଗୁଜୁରାଟ ସି ପ୍ଲେନ୍, ସି ପ୍ଲେନ୍ କେଉଁଠୁ ଷ୍ଟାର୍ଟ ହେଇଥିଲା? ଗୁଜୁରାଟରେ। ଏବଂ ଗୁଜୁରାଟ ଟ୍ରିଜର ଗନ୍, ଟ୍ରିଜର ଗନ୍ ୟୁଜ୍ କରିବା କିଏ? ଗୁଜୁରାଟ। ମୁଖ୍ୟମନ୍ତ୍ରୀ ଯିଏକି ମହିଳା ଉତ୍କର୍ଷ ଯୋଜନା କିଏ ଲାଷ୍ଟ କରିଥିଲେ? ଗୁଜୁରାଟ ରାଜ୍ୟ ସରକାର ଯିଏକି ଷ୍ଟାର୍ଟ କରିଥିଲେ। ଗୁଜୁରାଟ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ବିଜୟ ରୂପାନୀ। ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। ନେକ୍ସଟ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁ ଆମେ କ'ଣ ପଢ଼ିଥିଲେ? ଆଦି ପେରୁକା ଫେଷ୍ଟିଭାଲ କେଉଁଠି ଥିଲା? ତାମିଲନାଡ଼ୁରେ। ଆଦି ପେରୁକା ଫେଷ୍ଟିଭାଲ କେଉଁଠି ଥିଲା? ତାମିଲନାଡ଼ୁରେ ହେଇଥିଲା। ମୁଦ୍ରା ଲୋନ୍, ମୁଦ୍ରା ଲୋନ୍ରେ ଟପ୍ କିଏ ଥିଲା? ତାମିଲନାଡ଼ୁ। ମୁଦ୍ରା ଲୋନ୍ରେ ଟପ୍ କିଏ ଥିଲା? ତାମିଲନାଡ଼ୁ। ଅମୁଲରେ ଟପ୍ କିଏ ଥିଲା? ତାମିଲନାଡ଼ୁ। ତାମିଲନାଡ଼ୁ କିଏ ଅଛନ୍ତି? ତାମିଲନାଡ଼ୁ ବନମାଳୀ ପୁରୋହିତ ଅଛନ୍ତି ଗଭର୍ଣ୍ଣର ଏବଂ ପଲାନୀସ୍ୱାମୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ବିଷୟରେ ତ ପଢ଼ିଲେ। ଇଏ ଦେଖିପାରୁଥିବେ, ଏ ଯେଉଁ ଟ୍ରେନ୍ କେଉଁଠି ଚାଲିବ? ଆନ୍ଧ୍ରପ୍ରଦେଶରୁ ଦିଲ୍ଲୀ ଚାଲିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has become the new PM of Mali? ମାଲିର ବର୍ତ୍ତମାନ ନ୍ୟୁ ପିଏମ୍ କିଏ ହେଇଛନ୍ତି? ମୋଟୋରୋଲା ଉନାୟୁ, ମୋଟୋରୋଲା ଉନାୟୁ ନା ମହମ୍ମଦ ହାସିନ ରୟବୁଲ, ଆଲେକ୍ଜାଣ୍ଡର ଲୁକାସେନୋ ଏବଂ କୁବାତ ବନରୋ? ଏ ଯେଉଁ ଆନ୍ସର ହେବ ଅପସନ୍ ନମ୍ବର ମୋଟାରାଓ ଉନାୟୁ। ଅନ୍ୟ ଅପସନ୍ ଦେଖିନେବା। ମହମ୍ମଦ ହାସାନ ରୟବୁଲ ସେ କେଉଁ ଦେଶର ଯିଏକି ପ୍ରେସିଡେଣ୍ଟ? ସୋମାଲିଆ, ସୋମାଲିଆ ଦେଶର ଯିଏକି ପ୍ରେସିଡେଣ୍ଟ। ଆଲେକ୍ଜାଣ୍ଡର ଲୁକାସେନୋ, ଆଲେକ୍ଜାଣ୍ଡର ଲୁକାସେନୋ କେଉଁ? ବେଲାରୁଷ, ବେଲାରୁଷର ସେ ପ୍ରେସିଡେଣ୍ଟ। ଏବଂ କୁବାତ ବନରୋ କେଉଁ ଦେଶର? କଜାକିସ୍ତାନ, କଜାକିସ୍ତାନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? କୁବାତ କେ ବନରୋ। ଇଏ ଦେଖିପାରୁଥିବେ ମୋଟୋରୋଲା ୱାନ୍, ମୋଟୋରୋଲା ୱାନ୍ ଯିଏକି ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି କ'ଣ? ମାଲି। ମାଲି ଦେଶର ନ୍ୟୁ ପ୍ରାଇମ୍ ମିନିଷ୍ଟର। ମାଲିର କ୍ୟାପିଟାଲ କ'ଣ? ବମାକୋ। କ୍ୟାପିଟାଲ କ'ଣ? ବମାକୋ। କରେନ୍ସି କ'ଣ? ଫ୍ରାଙ୍କ। କେଉଁ କଣ୍ଟିନେଣ୍ଟରେ ଆସେ? ଆଫ୍ରିକା କଣ୍ଟିନେଣ୍ଟରେ ଆସେ। ଏ ଦେଖିବେ, which city ଇଣ୍ଡିଆର ବର୍ତ୍ତମାନ ୱିନ୍ କରିଛି ୟୁନେସ୍କୋ ଆୱାର୍ଡ଼? କେଉଁ ସିଟି ଯିଏକି ଇଣ୍ଡିଆର ୱିନ୍ କରିଛି ୟୁନେସ୍କୋ ଆୱାର୍ଡ଼? ପୁନେ, ମୁମ୍ବାଇ, ବାଙ୍ଗାଲୋର, ସୁରାଟ। ଏହା ଯେଉଁ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସୁରାଟ, ଯିଏକି ଗୁଜୁରାଟ ୱିନ୍ କରିଛି। କେଉଁ award? UNESCO award. Next question, who has become the first Indian receive COVID Crusader Award? COVID Crusader Award. Kritika Pandey, Iqbal Singh Chahal, Ramchandrika Sul ନା ବେଦ ପ୍ରକାଶ? ଏହା ଯେଉଁ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଇକବାଲ ସିଂ ଚହଲ। ଇକବାଲ ସିଂ ଚହଲ। ଅନ୍ୟ ଅପସନ୍ ଦେଖିବା, କୃତିକା ପାଣ୍ଡେ। କୃତିକା ପାଣ୍ଡେ ସେ କ'ଣ ଥିଲେ? ସେ ଜାଣିଥିବେ, ଏସିଆ କମନୱେଲ୍ଥର ଗୋଟେ ସର୍ଟ ପ୍ରାଇଜ୍, ଏସିଆ କମନୱେଲ୍ଥର ଗୋଟେ ସର୍ଟ ପ୍ରାଇଜ୍ ଷ୍ଟୋରିର ପ୍ରାଇଜ୍ ପାଇଥିଲେ କିଏ? କୃତିକା ପାଣ୍ଡେ। ରାମଚନ୍ଦ୍ର ସୋଲି। ରାମଚନ୍ଦ୍ର ସୋଲି ସେ କ'ଣ ଅଛନ୍ତି? ସେ ଜାଣିଥିବେ, କଲାଜୀ ନାରାୟଣ ସାହିତ୍ୟ ପୁରସ୍କାର କିଏ ପାଇଥିଲେ? ରାମଚନ୍ଦ୍ର ସୋଲି। ବେଦ ପ୍ରକାଶ। ବେଦ ପ୍ରକାଶ କେଉଁ ପାଇଥିଲେ ନା infra business leader award କିଏ ପାଇଥିଲେ? ବେଦ ପ୍ରକାଶ। SDG full form କ'ଣ? Sustainable development goal. ଯେ କିଏ ଆୱାର୍ଡ଼ ପାଇଥିଲେ? ସଚିନ ତେନ୍ଦୁଲକର, ଅମିର ଖାନ, ସୋନୁ ସୁଦ, ଅମିତାଭ ବଚ୍ଚନ। ଏହା ଯେଉଁ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସୋନୁ ସୁଦ, ଯିଏକି ଜାଣିଥିବେ କୋଭିଡ଼-19 କାମ କରିଥିଲେ, ଯିଏକି ମୁମ୍ବାଇରୁ ପ୍ରବାସୀମାନଙ୍କୁ ବିଭିନ୍ନ ବସ୍ ଭଡ଼ା କରି ଯିଏକି ପଠାଇଥିଲେ ନିଜ ରାଜ୍ୟକୁ। ସଚିନ ତେନ୍ଦୁଲକର, ପେଟିଏମ୍ ଫାଷ୍ଟ ଗେମ୍ର ବ୍ରାଣ୍ଡ ଆମ୍ବାସଡ଼ର କିଏ? ସଚିନ ତେନ୍ଦୁଲକର। ଅମିର ଖାନ। ଅମିର ଖାନ ଥିବେ, ଯିଏକି ବର୍ତ୍ତମାନ କେଉଁ ସିଏଟି ଟାୟାର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଅମିର ଖାନ। ଅମିତାଭ ବଚ୍ଚନ ଜାଣିଥିବେ, ଅମିତାଭ ବଚ୍ଚନ ଯିଏକି ଆଲେକ୍ସର କିଏ ଷ୍ଟାର୍ଟ କରିଥିଲେ? ଅମିତାଭ ବଚ୍ଚନ ନିଜ ଭଏସ୍ ଦେବେ। ଏବଂ ଅମିତାଭ ବଚ୍ଚନ ଆଇଡିଏଫ୍ସିର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଅମିତାଭ ବଚ୍ଚନ। ଏବଂ ସୋନୁ ସୁଦ ଏସିୟର ଜାଣିଥିବେ, ଏସିୟର ଯେଉଁ ଲାପଟପ୍, ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ? ସୋନୁ ସୁଦ। ଇଏ ଦେଖିପାରୁଥିବେ, ସୋନୁ ସୁଦ ଯିଏକି ୟୁଏନ୍ର ଆୱାର୍ଡ଼ ପାଇଛନ୍ତି, Humanitarian Action Award. Who is appointment as the new beauty brand ambassador? Beauty brand ambassador of Myntra. Myntra beauty brand ambassador କିଏ ହେଇଛନ୍ତି? ଦୀକ୍ଷା ପାଟାନୀ, କିଆରା ଆଡ଼ଭାନୀ, ସୋରା ଅଲି ଖାନ, ଦୀପିକା ପାଦୁକୋନ। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦୀକ୍ଷା ପାଟାନୀ। ଦୀପିକା ପାଦୁକୋନ। ଦୀପିକା ପାଦୁକୋନ ଯିଏକି କ୍ରିଷ୍ଟାଲ ଆୱାର୍ଡ଼ କିଏ ପାଇଥିଲେ? ଦୀପିକା ପାଦୁକୋନ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ICRA estimate Indian ଯିଏକି ଜିଡିପି ବର୍ତ୍ତମାନ ଗ୍ରୋଥ୍ ରେଟ୍ ଯିଏ ପ୍ରକାଶ କରିଥିଲା ICAR, ଯେ କେତେ ପ୍ରକାର କରିଥିଲା? -9%, -10.32%, -11%, -11.34%। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ଅଛି -11 ପରସେଣ୍ଟେଜ୍। ଇଏ ଦେଖିପାରୁଥିବେ, ICR କେତେ କହିଥିଲା? -11%। UNCTAD କେତେ କହିଥିଲା? -5.9%। ADB -9%। S&P rating କେତେ? -9 point. Chris ଏବଂ ଦେଖୁଥିବେ, କ୍ରିସିଲ କେତେ କହିଥିଲା? -9 point. ମୁଡି କେତେ କହିଥିଲା? -11.5. India rating କେତେ କହିଥିଲା? -11.8. Fitch rating କେତେ କହିଥିଲା? -10.5. SBI କେତେ କହିଲା? -10.9. ଗୋଲ୍ଡମ୍ୟାନ୍ କେତେ ଦେଖୁଥିବେ? -14.8, -14.8. NSO କେତେ? -23.9, -23.9. ଯିଏକି ଇମ୍ପୋର୍ଟାଣ୍ଟ, ଯିଏକି ଏକ୍ଜାମ୍ରୁ ଗୋଟେ ମାର୍କ ସୁନିଶ୍ଚିତ ଆସିବ। ନେକ୍ସଟ କିଛି ୱାନ୍ ଲାଇନର୍ ଦେଖିନେବା। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯିଏକି ଷ୍ଟାର୍ଟ କରିଛନ୍ତି No Mask No Ride. No Mask No Ride କିଏ ଷ୍ଟାର୍ଟ କରିଛନ୍ତି? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ମହାରାଷ୍ଟ୍ର ସିଏମ୍ କିଏ ଅଛନ୍ତି? ଉଦ୍ଧବ ଠାକରେ। ଗଭର୍ଣ୍ଣର କିଏ ଅଛନ୍ତି? ଭଗତ ସିଂ କୋଶିଆରୀ, ଯିଏ ମଧ୍ୟ ଗୋଆର ଆଡ଼ିସନାଲ୍ ଚାର୍ଜରେ ଅଛନ୍ତି। ନେକ୍ସଟ ଦେଖିପାରୁଥିବେ FTII। FTI full form କ'ଣ? Film Television Institute of India. Film and Television Institute of ଇଣ୍ଡିଆର ନ୍ୟୁ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଶେଖର କାପୁର। ଶେଖର କାପୁର ଯିଏକି ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି FTIIର। ନେକ୍ସଟ ଦେଖୁଥିବେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ। ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଯିଏକି ସାଇନ୍ କରିଛନ୍ତି କାହା ସାଙ୍ଗେ? ଡେନମାର୍କ ସାଙ୍ଗେ ସାଇନ୍ କରିଛନ୍ତି।
ନା କ'ଣ ପାଇଁ? ୱାଟର ସେକ୍ଟରକୁ ନେଇ। ୱାଟର ସେକ୍ଟରକୁ ନେଇ ଗୁଜୁରାଟ କେଉଁ କେଉଁ ଦେଶ ସାଙ୍ଗେ ସାଇନ୍ କରିଛନ୍ତି? ଡେନମାର୍କ ସାଙ୍ଗେ ସାଇନ୍ କରିଛନ୍ତି। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଦେଖିତେ, International Translation Day. International Translation Day କେବେ ପାଳନ କରାଯାଏ? 30 ସେପ୍ଟେମ୍ବର। 30 ସେପ୍ଟେମ୍ବରକୁ ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଲେସନ୍ ଡେ ପାଳନ କରାଯାଏ। ତ ଟୋଟାଲ୍ ମାସର ରିଭିଜନ୍ କରିନେବା। 1 ସେପ୍ଟେମ୍ବରରୁ, 1ରୁ 7 ସେପ୍ଟେମ୍ବର ନା କ'ଣ? ପୋଷଣ ଦିବସ। 2 September World Coconut Day। 5 September Teacher Day, Charity Day, Teacher Day, Charity Day। 7 September International Clean Blue Air Sky Day। 8 September Literature Day। 10 September Suicide Prevention Day, Suicide Prevention Day। 15 September Engineering Day, Democracy Day ଏବଂ 16 September Ozone Day। 17 September Patient Safety Day। 18 September Equal Pay Day। 19 September Coastal Clean Day। 21 September Peace Day ଏବଂ 26 September World Environmental Health Day। 27 September ଯିଏକି ଟୁରିଜିମ୍ ଡେ ଏବଂ 28 ସେପ୍ଟେମ୍ବର, 29 ସେପ୍ଟେମ୍ବର ଜାଣିଥିବେ କ'ଣ ଥିଲା? 29 ସେପ୍ଟେମ୍ବର ହାର୍ଟ ଡେ ମଧ୍ୟ ଥିଲା। 29 ସେପ୍ଟେମ୍ବର ମଧ୍ୟ ହାର୍ଟ ଡେ ମଧ୍ୟ ଥିଲା। 30 ସେପ୍ଟେମ୍ବର ଇଣ୍ଟରନ୍ୟାସନାଲ୍ ଟ୍ରାନଜିସନ୍ ଡେ। ଆଜିର ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଜରୁର ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।